ରାଜା ଓ ରାଣୀ ଅଣ୍ଡାମାଡ଼ର ଶିକାର। ବ୍ରିଟେନର ରାଜା ଏବଂ ରାଣୀଙ୍କ ଉପରକୁ ଜଣେ ଯୁବକ ଅଣ୍ଡା ଫିଙ୍ଗିଛନ୍ତି। ମୋଟ ତିନୋଟି ଅଣ୍ଡା ରାଜାଙ୍କ ଉପରକୁ ଫିଙ୍ଗା ଯାଇଥିବା ଦେଖିବାକୁ ମିଳିଛି। ଏହି ମାମଲାରେ ଜଣକୁ ଅଟକ ରଖିଛି ବ୍ରିଟେନ ପୋଲିସ। ତେବେ ନିକଟରେ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ମୃତ୍ୟୁ ଘଟିଥିଲା, ଆଉ ଏହାପରେ ତାଙ୍କ ପୁଅ ତଥା ଚାର୍ଲସ ରାଜା ହୋଇଛନ୍ତି। ରାଜା ଓ ରାଣୀ ନର୍ଦେନ ଇଂଲଣ୍ଡ ଗସ୍ତରେ ରହିଛନ୍ତି। ଏହି ସମୟରେ 73 ବର୍ଷୀୟ ଚାର୍ଲସ ଏବଂ ତାଙ୍କ ପତ୍ନୀ 75 ବର୍ଷୀୟ କାମିଲା ୟର୍କ ସହରରେ ପହଞ୍ଚିଥିଲେ। କାର୍ ଭିତରୁ ବାହାରି ଲୋକଙ୍କୁ ଭେଟୁଥିବା ବେଳେ ଯୁବକ ଜଣକ ଗୋଟିଏ ପରେ ଗୋଟିଏ ମୋଟ ତିନୋଟି ଅଣ୍ଡା ଫିଙ୍ଗିଥିଲା। କିନ୍ତୁ ରାଜା ଏହାକୁ ନ ଦେଖିଲା ପରି ହାବଭାବ ଦେଖାଇଥିଲେ। ତେବେ କେଉଁ କାରଣ ପାଇଁ ଚାର୍ଲସକୁ ଅଟକ ଥିବା ବ୍ୟକ୍ତି ଅଣ୍ଡାମାଡ଼ କରିଛନ୍ତି, ତାହା କିନ୍ତୁ ଜଣାପଡ଼ିନି। ଏହା ପୂର୍ବରୁ ମଧ୍ୟ ବ୍ରିଟେନର ଏହି ରାଜ ପରିବାର ଅଣ୍ଡାମାଡ଼ର ଶିକାର ହୋଇଥିଲେ। ମିଡିଆ ରିପୋର୍ଟ ଅନୁଯାୟୀ 1995 ମସିହାରେ ରାଣୀ ଏଲିଜାବେଥଙ୍କୁ ମଧ୍ୟ ଏଭଳି ଘଟଣାର ଶିକାର ହେବାକୁ ପଡ଼ିଥିଲା। ନଟିଂହାମରେ ବିରୋଧ କରୁଥିବା କିଛି ଲୋକ ରାଣୀଙ୍କ କାରରେ ଅଣ୍ଡା ଫିଙ୍ଗିଥିଲେ। ରାଜା ଓ ରାଣୀ ଅଣ୍ଡାମାଡ଼ର ଶିକାର। ବ୍ରିଟେନର ରାଜା ଏବଂ ରାଣୀଙ୍କ ଉପରକୁ ଜଣେ ଯୁବକ ଅଣ୍ଡା ଫିଙ୍ଗିଛନ୍ତି। ମୋଟ ତିନୋଟି ଅଣ୍ଡା ରାଜାଙ୍କ ଉପରକୁ ଫିଙ୍ଗା ଯାଇଥିବା ଦେଖିବାକୁ ମିଳିଛି। ଏହି ମାମଲାରେ ଜଣକୁ ଅଟକ ରଖିଛି ବ୍ରିଟେନ ପୋଲିସ। ତେବେ ନିକଟରେ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ମୃତ୍ୟୁ ଘଟିଥିଲା, ଆଉ ଏହାପରେ ତାଙ୍କ ପୁଅ ତଥା ଚାର୍ଲସ ରାଜା ହୋଇଛନ୍ତି। ରାଜା ଓ ରାଣୀ ନର୍ଦେନ ଇଂଲଣ୍ଡ ଗସ୍ତରେ ରହିଛନ୍ତି। ଏହି ସମୟରେ 73 ବର୍ଷୀୟ ଚାର୍ଲସ ଏବଂ ତାଙ୍କ ପତ୍ନୀ 75 ବର୍ଷୀୟ କାମିଲା ୟର୍କ ସହରରେ ପହଞ୍ଚିଥିଲେ। କାର୍ ଭିତରୁ ବାହାରି ଲୋକଙ୍କୁ ଭେଟୁଥିବା ବେଳେ ଯୁବକ ଜଣକ ଗୋଟିଏ ପରେ ଗୋଟିଏ ମୋଟ ତିନୋଟି ଅଣ୍ଡା ଫିଙ୍ଗିଥିଲା। କିନ୍ତୁ ରାଜା ଏହାକୁ ନ ଦେଖିଲା ପରି ହାବଭାବ ଦେଖାଇଥିଲେ। ତେବେ କେଉଁ କାରଣ ପାଇଁ ଚାର୍ଲସକୁ ଅଟକ ଥିବା ବ୍ୟକ୍ତି ଅଣ୍ଡାମାଡ଼ କରିଛନ୍ତି, ତାହା କିନ୍ତୁ ଜଣାପଡ଼ିନି। ଏହା ପୂର୍ବରୁ ମଧ୍ୟ ବ୍ରିଟେନର ଏହି ରାଜ ପରିବାର ଅଣ୍ଡାମାଡ଼ର ଶିକାର ହୋଇଥିଲେ। ମିଡିଆ ରିପୋର୍ଟ ଅନୁଯାୟୀ 1995 ମସିହାରେ ରାଣୀ ଏଲିଜାବେଥଙ୍କୁ ମଧ୍ୟ ଏଭଳି ଘଟଣାର ଶିକାର ହେବାକୁ ପଡ଼ିଥିଲା। ନଟିଂହାମରେ ବିରୋଧ କରୁଥିବା କିଛି ଲୋକ ରାଣୀଙ୍କ କାରରେ ଅଣ୍ଡା ଫିଙ୍ଗିଥିଲେ।